ବିବାହ ପ୍ରତିଶୃତିର। ମଣିଷର ପସନ୍ଦ ଭିନ୍ନ ଭିନ୍ନ ହୋଇଥାଏ, ଆଉ ଆସ୍ଥା ଆଉ ବିଶ୍ୱାସ ଭିନ୍ନ ଭିନ୍ନ ହୋଇଥାଏ। ଆଉ ବିବାହ ଏପରି ଏକ ବନ୍ଧନ ହୋଇଥାଏ ଯାହାଦ୍ୱାରା ମଣିଷ ନିଜ ପସନ୍ଦର ଜୀବନସାଥୀଟିଏ ଖୋଜିଥାଏ। ଦୁନିଆରେ ଯେତେ ଆଗକୁ ଗଲେ ବି ଆଜି ବି ଭାରତରେ ଆରେଞ୍ଜ ବିବାହଟିକୁ ଟିକେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ହଁ, ଆରେଞ୍ଜ ବିବାହଟି ଟିକେ ଅଜବ ଲାଗିଥାଏ ସଭିଙ୍କୁ, କାହିଁକି ନା ଏହା ମାଧ୍ୟମରେ ଦୁଇ ଅଜଣା ମଣିଷ, ଦୁଇଟି ଅଜଣା ପରିବାର ପରସ୍ପରକୁ ଏକ ବିଶ୍ୱାସ ଭରସାର ସୂତ୍ରରେ ବାନ୍ଧିଥାନ୍ତି। କିନ୍ତୁ ବେଳେବେଳେ ଏହି ଆରେଞ୍ଜ ବିବାହଟି ଦୁଇ ପରିବାର ପାଇଁ ଦୁଃଖ ସାଜିଥାଏ, ଯେତେବେଳେ ତାହା ଏକ ମିଛ ପ୍ରତିଶ୍ରୁତି ଛଳନାର କଥାରେ ଚାଲିଥାଏ। ହଁ, ପ୍ରତିଶ୍ରୁତି ଏହି ଶବ୍ଦଟି ଉପରେ ଭରସା କରି ଗୋଟିଏ ବାପା ତା ଝିଅକୁ, ଗୋଟିଏ ଭାଇ ତା ଭଉଣୀକୁ ଏକ ଅଜଣା ଅଚିହ୍ନା ମଣିଷ ହାତରେ ଟେକି ଦେଇଥାଏ। ଆଜିର କାହାଣୀ ଠିକ୍ ଏହି ପ୍ରତିଶ୍ରୁତି ଉପରେ। ରାଜେଶ ବାବୁ ପେଶାରେ ଜଣେ ଶିବ ମନ୍ଦିରର ପୂଜକ। ଭଗବାନ ପୂଜାକୁ ସେ କେବଳ ପଇସା ରୋଜଗାର ମାଧ୍ୟମ ବୋଲି ମାନିନଥିଲେ, କିନ୍ତୁ ତାଙ୍କ ପାଇଁ ତାହା ଥିଲା ଜୀବନ। ସେ ନିଜ ଘରକୁ ବି ମନ୍ଦିର ବୋଲି ଭାବୁଥିଲେ। ଆଉ ଏହି ଧର୍ମପରାୟଣ ବ୍ୟକ୍ତି ଯେପରି ମନ୍ଦିରରେ କଦାପି ବି ଆମିଷ ପିଆଜ ରସୁଣର ପ୍ରବେଶ ନଥାଏ, ସେହିପରି ନିଜ ଘରେ ମଧ୍ୟ ପ୍ରବେଶ କରେଇ ନଥିଲେ। କହିବାକୁ ଗଲେ ଏକ ଶୁଦ୍ଧ ଶାକାହାରୀ ପରିବାର ଥିଲେ ତାଙ୍କର। ତାଙ୍କ ପିଲାମାନେ ଆଉ ସ୍ତ୍ରୀ ବି ଥିଲେ ଠିକ୍ ତାଙ୍କରି ପରି। ବେଶୀ ରୋଜଗାର ନଥିଲେ ବି ପରିବାରଟି ଖୁସିରେ ଚଳୁଥିଲେ। ପରିବାରର ନିଷ୍ଠା ଏପରି ଥିଲା ଯେ ରାଜେଶ ଭାଇନାଙ୍କ ଝିଅ ଆଉ ପୁଅ ବଡ଼ ହେବା ପରେ ବାହାରକୁ ପଢ଼ିବାକୁ ଯାଇଥିଲେ ବି ଯେତେ କଷ୍ଟ ଆସିଲେ ବି କେବେ ବି ସବୁବେଳେ ଶୁଦ୍ଧ ଶାକାହାରୀ ଭୋଜନ କରୁଥିଲେ। କାହିଁକିନା ସେମାନଙ୍କ ମତରେ ସ୍ୱୟଂ ଭଗବାନ ଶିବ ଆମ ହୃଦୟରେ ଅଛନ୍ତି, ଅର୍ଥାତ୍ ଏହି ଶରୀର ଆମର ଗୋଟେ ମନ୍ଦିର। ଏଣୁ ଯାହା ଭଗବାନ ଶିବଙ୍କର ପସନ୍ଦ ନୁହେଁ ତାହା କିପରି ଆମ ଶରୀର ଭିତରକୁ ଯାଇପାରିବ? କିନ୍ତୁ ବୋଧହୁଏ ଏହି ସୁଖୀ ପରିବାରରେ ସୁଖ ସବୁବେଳେ ପାଇଁ ଲେଖା ହୋଇନଥିଲା। ଧୀରେ ଧୀରେ ରାଜେଶ ଭାଇନାଙ୍କ ଝିଅ ସରସ୍ୱତୀର ବିବାହ ବୟସ ହେଲା। ନା ରାଜେଶ ବାବୁ ନା ସରସ୍ୱତୀର ଇଚ୍ଛା ନଥିଲା ଏକ ବଡ଼ ଘରେ ବନ୍ଧୁ କରିବାକୁ। ବାସ୍ ସେଇ ଈଶ୍ୱରପ୍ରେମୀ ପରିବାରର ଇଚ୍ଛା ଥିଲା, ବାସ୍ ପିଲାଟି ଈଶ୍ୱର ବିଶ୍ୱାସୀ ଆଉ ଭଲ ମଣିଷଟେ ହେଇଥାଉ, ଯେ ଶୁଦ୍ଧ ଶାକାହାରୀ ବି ହୋଇଥିବ ଆଉ ଭଗବାନ ଶିବଙ୍କର ଭକ୍ତି କରୁଥିବ। ଅନେକ ଡକ୍ଟର ଇଞ୍ଜିନିୟର ପ୍ରସ୍ତାବ ଆସିଲେ ବି ସେ ମନା କରିଦେଉଥିଲେ। ପ୍ରଭୁ ଭୋଳାଶଙ୍କରଙ୍କ ଦୟାରୁ ତାଙ୍କୁ ଏପରି ପ୍ରସ୍ତାବଟିଏ ବି ମିଳିଲା। ପୁଅର ବଡ଼ ଚାକିରି ନଥିଲେ ବି କଥାବାର୍ତ୍ତା ଭଲ ଥିଲା। ପୁଅଟିର ନାଁ ଥିଲା ବିନୟ। ବିନୟ ଶୁଦ୍ଧ ଶାକାହାରୀ ନଥିଲେ ବି ନିରାମିଷାସୀ ଥିଲା, କେବଳ ପିଆଜ ଆଉ ରସୁଣ ଖାଉଥିଲା। ରାଜେଶ ବାବୁ ବି ପୁଅଠାରୁ ପ୍ରତିଶ୍ରୁତି ନେଇଥିଲେ କି, ପୁଅ ଆମେ କିଛି ଚାହୁଁନାହୁଁ, ଆମର ଗୋଟେ ଛୋଟ ଅନୁରୋଧ, ଦୟାକରି କେବେ ବି ଝିଅକୁ ପିଆଜ ରସୁଣ ଆଉ ଆମିଷ ଖାଇବାକୁ ଦେବ ନାହିଁ। ଝିଅଟି ମୋର ଛୋଟବେଳୁ ପ୍ରଭୁ ଭୋଳାଶଙ୍କରଙ୍କର ଭକ୍ତି କରୁଛି, ତା ପାଇଁ ତା ଜୀବନଠାରୁ ବଡ଼ ଭଗବାନ ଶିବ। ଏଣୁ ସେ ଆମିଷ ପିଆଜ ରସୁଣ ଖାଉନାହାନ୍ତି ବୋଲି ସେ କଦାପି ବି ଖାଉନି। ବିନୟ ବି ରାଜେଶ ବାବୁଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଭଲ ଭାବରେ ବାହାଘର ସମ୍ପୂର୍ଣ୍ଣ ହେଲା। କିନ୍ତୁ ବିବାହ ପରେ ବିନୟ ସମ୍ପୂର୍ଣ୍ଣ ଭାବେ ବଦଳିଗଲା। ସେ ପ୍ରତ୍ୟକ୍ଷ ଭାବେ ନହେଲେ ପରୋକ୍ଷ ଭାବେ ସରସ୍ୱତୀଙ୍କୁ ବାଧ୍ୟ କରୁଥିଲା ପିଆଜ ରସୁଣ ଖାଇବାକୁ। ସରସ୍ୱତୀ ପିଆଜ ରସୁଣ ନ ଖାଇଲେ ବିନୟ ତା ସହ ଭଲ ଭାବେ କଥାବାର୍ତ୍ତା କରୁନଥିଲା। ଆଉ ଏପଟେ ସରସ୍ୱତୀ କରିବ ବା କ'ଣ? ଏପଟେ ସ୍ୱାମୀ ତ ସେପଟେ ଅନ୍ତର୍ଯାମୀ। ହଁ, କାହାକୁ କାହାକୁ ଲାଗିପାରେ କେବଳ ପିଆଜ ରସୁଣଟା ଖାଇଦେଲେ କ'ଣ ବେଦ ଅଶୁଦ୍ଧି ହୋଇଯିବ? କିନ୍ତୁ ଏଇଟା ବୁଝିବା ସମସ୍ତଙ୍କ ପାଇଁ କଷ୍ଟ ହୋଇଯିବ ଯେ ଛୋଟବେଳୁ ପସନ୍ଦ କରୁନଥିବା ଖାଦ୍ୟକୁ ଯାହାର ବାସ୍ନା ପାଇବା ମାତ୍ରେ ତାର ବାନ୍ତି ହୋଇଯାଏ, ସେ ତାକୁ ସବୁଦିନ ଖାଇବ କିପରି? ପ୍ରତ୍ୟେକ ମଣିଷର ରୁଚି ଭିନ୍ନ ଭିନ୍ନ ହୋଇଥାଏ, ହୁଏତ ଆମକୁ ତାଙ୍କ ସହ ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ। କିନ୍ତୁ କିପରି କେବଳ ନିଜର ସ୍ୱାମୀର ଅଧିକାର ଜାହିର କରିବା ପାଇଁ ଜଣେ ଆଉ ଜଣଙ୍କର ଖାଦ୍ୟ ଉପରେ ରୋକ ଲଗାଇ ପାରିବ? କିନ୍ତୁ ସରସ୍ୱତୀ କରିବ ବା କ'ଣ? ବିବାହ ତ କରିଛି, ଭଲ ହେଉ କି ଖରାପ ବିନୟ ତ ତାର ସ୍ୱାମୀ। ଏଣୁ ସ୍ୱାମୀର କଥାରେ ରାଜି ହୋଇ ସ୍ୱାମୀକୁ ଖୁସି କରିବା ପାଇଁ ସରସ୍ୱତୀ ଚେଷ୍ଟା କଲା ଖାଇବାକୁ, କିନ୍ତୁ ପାରିଲାନି। ସେ ବିନୟକୁ ମଧ୍ୟ ଯେତେ ବୁଝାଇବାକୁ ଚେଷ୍ଟା କଲେ ସେ ବୁଝିବାକୁ ନାରାଜ। ବାଧ୍ୟ ହୋଇ ସରସ୍ୱତୀ ବେଳେବେଳେ ଉପବାସ ରହିଯାଏ ତ ମିଛ କହେ ସଭିଙ୍କୁ ଯେ ସେ ଖାଇଛି, ନହେଲେ ସଭିଙ୍କ ଆଗରେ ଖାଇକି ପଛରେ ବାଥରୁମରେ ଲୁଚିକି ବାନ୍ତି କରେ। ଯେତେବେଳେ ରାଜେଶ ବାବୁ ଏକଥା ଜାଣିକି ବିନୟକୁ ପଚାରିଲେ, ପୁଅ ମୁଁ ତ ତୁମଠାରୁ ଆଉ କିଛି ଆଶା କରିନଥିଲି, କେବଳ ଏକ ଏହି ଛୋଟ ପ୍ରତିଶ୍ରୁତିଟିଏ ମାଗିଥିଲି। ବିନୟ ଉତ୍ତରରେ କହିଥିଲେ, ସେତେବେଳେ ମୋର କୋଉଠି ବାହାଘର ହୋଇପାରୁନଥିଲା, ଆଉ ମୁଁ ଦେଖିଲି ତୁମକୁ କେବଳ ଏଇ ଛୋଟ ମିଛ ପ୍ରତିଶ୍ରୁତିଟିଏ ଦେଇଦେଲେ ମୁଁ ସରସ୍ୱତୀକୁ ବାହା ହେଇଯିବି, ଆଉ ପରେ ସରସ୍ୱତୀ ମୋ ପାଖକୁ ଆସିଲେ ତାକୁ ବୁଝିଆ ବୁଝି କରି ଖୁଆଇଦେବି। ଏକ ମିଛ ପ୍ରତିଶ୍ରୁତି ପାଇଁ ଧୋକେବାଜ ବିନୟ ପାଇଁ ଏପଟେ ରାଜେଶ ବାବୁ ଆଉ ସେପଟେ ସରସ୍ୱତୀ ଉଭୟ ମିଛ ହସରେ ମିଛ ଖୁସିରେ ଏକ ଦୁଃଖଭରା ଜୀବନ କାଟୁଥିଲେ। ଏଇଟା କେବଳ ଖାଇବା ଉପରେ ଏକ ପ୍ରତିଶ୍ରୁତି ଥିଲା।
କିନ୍ତୁ କେବଳ ଖାଦ୍ୟ ନୁହେଁ, ଏପରି ଅନେକ ପ୍ରତିଶ୍ରୁତି ଉପରେ ଭରସା କରି ଆରେଞ୍ଜ ବାହାଘର ମାଧ୍ୟମରେ ଏକ ବାପା ତା ଝିଅର ଜୀବନକୁ ଟେକି ଦେଇଥାଏ ଏକ ଅଜଣା ଅଚିହ୍ନା ମଣିଷକୁ। ଆଉ ଯାହାର ଫାଇଦା ବିନୟ ପରି ମଣିଷ ଉଠେଇଥାନ୍ତି ନିଜର ସ୍ୱାମୀପଣିଆ ଜାହିର କରି। ଏକ ଅନୁରୋଧ ସଭି ବାପା ମାଆମାନଙ୍କୁ, ଝିଅର ପସନ୍ଦ ବୁଝି ଯେଉଁ ପିଲା ସହ ଝିଅର ବିବାହ କରିବେ ତା ସହ ବର୍ଷେ 2 ବର୍ଷ ଭଲ ଭାବରେ ମିଶି ନିଜର ଝିଅର ବିବାହ କରନ୍ତୁ। ଏପରି ଏକ ପ୍ରତିଶ୍ରୁତିରେ ନିଜର ଝିଅର ଜୀବନକୁ ଏକ ଅଜଣା ଅଚିହ୍ନା ହାତରେ ଟେକି ଦିଅନ୍ତୁ ନାହିଁ, କାହିଁକି ନା ବିନୟ ପରି ଅନେକ ଧୋକେବାଜ ଅଛନ୍ତି ଏ ଦୁନିଆରେ।